ଦେଖନ୍ତୁ, ଭୁବନେଶ୍ୱରରେ 3 ଦିନ ଧରି ବ୍ରିକ୍ସ ସମ୍ମିଳନୀ ଆୟୋଜିତ ହେଉଛି ଏବଂ ଆଜି ଦେଖିବା ତାହେଲେ 13ତମ ଇଏ ଶିକ୍ଷାମନ୍ତ୍ରୀମାନଙ୍କର ସମ୍ମିଳନୀ ଆୟୋଜନ କରାଯାଉଛି ଏବଂ ଯେଉଁଗୁଡ଼ିକ ବ୍ରିକ୍ସ ରାଷ୍ଟ୍ର ରହିଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରେ ଯେହେତୁ ଏ ସମ୍ମିଳନୀ କରାଯାଉଛି, ତେଣୁକରି ସମସ୍ତଙ୍କ ଫୋକସ୍ ମଧ୍ୟ ଏହା ରହିଛି। ଏବଂ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯାହାକି ଅଭିଭାଷଣ ରଖୁଥିଲେ ବ୍ରିକ୍ସ ସମ୍ମିଳନୀ, ଏଇ ଯେଉଁ ଶିକ୍ଷାମନ୍ତ୍ରୀମାନଙ୍କର ସମ୍ମିଳନୀକୁ ବା କନଫରେନ୍ସକୁ, ସେଥିରେ ସିଏ ଗୋଟିଏ କଥା ଉଲ୍ଲେଖ କରିଛନ୍ତି ଯେ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିହେବ ଏବଂ ଶିକ୍ଷା ପ୍ରତ୍ୟେକ ପିଲା ପାଖରେ କିଭଳି ଭାବେ ପହଞ୍ଚି ପାରିବ, ତା ସହିତ ମଡ଼ର୍ଣ୍ଣ ଟେକ୍ନୋଲୋଜି ବା ଅତ୍ୟାଧୁନିକ ଟେକ୍ନୋଲୋଜିକୁ କିଭଳି ଭାବରେ ଆମେ ଶିକ୍ଷା କ୍ଷେତ୍ରରେ ଅଧିକ ମାତ୍ରାରେ ପ୍ରାଧାନ୍ୟ ଦେଇପାରିବା, ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ଇଣ୍ଡଷ୍ଟ୍ରି ରେଡ଼ି କରିପାରିବା, ସେଥିପାଇଁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି ଭାରତ ସରକାରଙ୍କ ପକ୍ଷରୁ। ଏବଂ ତା ସହିତ ବ୍ରିକ୍ସ ସମ୍ମିଳନୀ ଯଦି ଦେଖିବା, ତାହେଲେ ଇଏ ହେଉଛି ବ୍ରିକ୍ସ ରାଷ୍ଟ୍ରମାନେ ଯେଉଁମାନେ ରହିଛନ୍ତି, ଆପଣ ଚୀନ କଥା କୁହନ୍ତୁ, ଇରାନ କଥା କୁହନ୍ତୁ, ଏଭଳି ଅନେକ ରାଷ୍ଟ୍ର, ଇଣ୍ଡୋନେସିଆ କଥା କୁହନ୍ତୁ, ଏଭଳି ରାଷ୍ଟ୍ରର ପ୍ରତିନିଧିମାନେ, ଗଣଶିକ୍ଷା ଶିକ୍ଷା ମନ୍ତ୍ରୀମାନେ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଗତ 2 ଦିନ ଧରି ଯେଉଁମାନେ ଅଫିସିଆଲ ଥିଲେ, ସେମାନଙ୍କ ସହିତ ମଧ୍ୟ ଗୋଟେ କନଫରେନ୍ସ ଜାରି ରହିଥିଲା। କିନ୍ତୁ ଆଜି ଯେହେତୁ ପ୍ରହ୍ଲାଦ ଯୋଶୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ଏ ସମ୍ମିଳନୀକୁ ଉଦ୍ବୋଧନ ଦେଉଥିଲେ ଏବଂ ଅଭିଭାଷଣ ରଖୁଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଦେଖିବା ଯଦି ଯେଉଁ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ରହିଛି, ତାର ଯେଉଁମାନେ ପ୍ରତିନିଧି ଆସିଛନ୍ତି, ଯେଉଁ ଦେଶର ପ୍ରତିନିଧିମାନେ ଆସିଛନ୍ତି, ସେମାନେ ନିଜର ଅଭିଭାଷଣ ରଖୁଛନ୍ତି। ତ ଦୁଇ ତିନିଟି ଦିଗକୁ ଆମେ ଯଦି ଦେଖିବା, ତାହେଲେ ଯେଉଁ ଅର୍ଲି ଚାଇଲ୍ଡହୁଡ଼ ବା ଶୈଶବ ଅବସ୍ଥାରେ କିଭଳି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଗତ ତାଙ୍କୁ ଦିଆଯାଇପାରିବ, ଶିକ୍ଷା କିଭଳି ଭାବେ ତାଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଗୁରୁତ୍ୱ ଦିଆଯାଉଛି, ତାକୁ ପ୍ରାଧାନ୍ୟ ଦିଆଯାଉଛି। ଏବଂ ତା ସହିତ କିଭଳି ଭାବରେ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇପାରିବ ଶିକ୍ଷା କ୍ଷେତ୍ରରେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସାଇବର ସିକ୍ୟୁରିଟି କଥା ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଛି, ତା ଉପରେ ମଧ୍ୟ ଗୋଟେ ଗୁରୁତ୍ୱାରୋପ ଦିଆଯାଉଛି। ତ ଏଇଭଳି ଭାବରେ ଦୁଇ ତିନିଟି ଦିଗ ଏବଂ ବିଶେଷ କରି ଯଦି ଦେଖିବା, ଏଇସବୁ ଦିଗକୁ ନେଇକି ଆଲୋଚନା ଜାରି ରହୁଛି ଏବଂ ପର୍ଯ୍ୟାଲୋଚନା ହେଉଛି, ବିଚାର ବିମର୍ଶ କରାଯାଉଛି। ବ୍ରିକ୍ସ ସମ୍ମିଳନୀ ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ନିଜ ନିଜ ଭିତରେ ଯେଉଁ ଜ୍ଞାନର ଆହରଣ କରିବା ବା ଏକ୍ସଚେଞ୍ଜ ଅଫ୍ ନଲେଜ, ତାକୁ ନେଇକି ଏ ସମ୍ମିଳନୀ ଆୟୋଜନ କରାଯାଇଛି। ତ ଆଜି ହେଉଛି ଶେଷ ଦିନ ଏବଂ ଶେଷ ଦିନ ଯଦି ଦେଖିବା, ତାହେଲେ ଶିକ୍ଷା ମନ୍ତ୍ରୀମାନଙ୍କର ଏ ବୈଠକ ବସିଛି, ଆଲୋଚନା କରାଯାଉଛି, କନଫରେନ୍ସ କରାଯାଉଛି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବ୍ରିକ୍ସ ସମ୍ମିଳନୀ ଭୁବନେଶ୍ୱର ଆୟୋଜନ ସମୟରେ କିଭଳି ଭାବରେ ଅଭିଭାଷଣ ରଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ରାଷ୍ଟ୍ରର ପ୍ରତିନିଧିମାନେ ଆସିଛନ୍ତି, ସେମାନେ ମଧ୍ୟ ଏଠାରେ ତାଙ୍କର ଅଭିଭାଷଣ ରଖୁଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।